ଦିଗପହଣ୍ଡିରେ ରାଜସ୍ୱ ମେଳା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ଗ୍ରାମଗୁଡ଼ିକର ଜମି ପଟା ବଣ୍ଟନ କାର୍ଯ୍ୟକ୍ରମ ଖେମୁଣ୍ଡି କଲେଜ ନିକଟସ୍ଥ ଏକ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁରର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଆଶୁତୋଷ କୁଲକଣ୍ଠ ସିଂ, ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁରର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଏବଂ ସଭାପତି ଭାବେ ଦିଗପହଣ୍ଡି ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ତ୍ରିପାଠୀ ଉପସ୍ଥିତ ରହିଥିଲେ। ତା ସହିତ ବିଶିଷ୍ଟ ଅତିଥି ଭାବେ ଦିଗପହଣ୍ଡିର ବିଡିଓ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ ଓ ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ଯମୁନା ନାୟକ ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମ ଦିବା 11 ଘଣ୍ଟା ସମୟରେ ପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା ହୋଇଥିଲା, ପରେ ପ୍ରଦୀପ ପ୍ରଜ୍ୱଳନ ହୋଇଥିଲା। ପରେ ରାଜସ୍ୱ ବିଭାଗର ସମସ୍ତ ବିବରଣୀ ସହିତ ମୁଖ୍ୟ ଅତିଥିଙ୍କ ଅଭିଭାଷଣ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପରିଚାଳିତ ହୋଇଥିଲା। ଦିଗପହଣ୍ଡି ବ୍ଲକ ସ୍ଥିତ ସମସ୍ତ ଗ୍ରାମର ଲୋକମାନଙ୍କୁ ତଥା ଯୋଗ୍ୟ ହିତାଧିକାରୀମାନଙ୍କୁ ଜମି ପଟ୍ଟା ସହିତ ସାର୍ଟିଫିକେଟ୍ ମଧ୍ୟ ବିତରଣ କରାଯାଇଥିଲା।
ଓଡ଼ିଶାର ବିଭିନ୍ନ ଜାଗାରେ ଏବଂ ଆମର ଗଞ୍ଜାମ ଗଜପତିରେ ଏ ପ୍ରୋବ୍ଲେମ୍ ରହିଥିଲା ଗ୍ରାମକଣ୍ଠ। ସେମିତି ଅନ୍ୟାନ୍ୟ ଜାଗାରେ ମଧ୍ୟ ରସୁଲ, ଅନ୍ୟାନ୍ୟ ପଶ୍ଚିମ ଓଡ଼ିଶାରେ ଗୋଟେ ପ୍ରକାର, ସବୁ ପ୍ରକାର ତାଙ୍କର ମାନେ ବିଭିନ୍ନ କିସମରେ ଏଗୁଡ଼ା ରହିଯାଇଥିଲା, ଯେଉଁଟାକି ବାରମ୍ବାର ଲୋକଙ୍କ ପକ୍ଷରୁ ଦାବି ହେଉଥିଲା ଦୀର୍ଘ ବର୍ଷ ବର୍ଷ ଧରି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଗୋଟେ ସିଦ୍ଧାନ୍ତ ନେଲେ ଯେ ନାଇଁ, ଗରିବ ଲୋକମାନେ ଯେଉଁମାନଙ୍କର ଅଛି, ଘର ଅଛି, ଜମି ଅଛି, କିନ୍ତୁ ତାକୁ କିଛି କାର୍ଯ୍ୟ ଲାଗିପାରୁନି, ତାଙ୍କର ଦରକାର ଥିଲାବେଳେ କାମରେ ହେଇପାରୁନି। ତେଣୁ ଗୋଟେ ଦୃଢ଼ ନିଷ୍ପତ୍ତି ନେଲେ ଯେ ଏ ପଟା ନୂତନ ଭାବରେ ବଣ୍ଟନ ହେବ ଏବଂ ଯାହାକି ସେମାନେ ବିକା କିଣା ସବୁ ପ୍ରକାର ଅଧିକାର ତାଙ୍କୁ ମିଳିବ। ତାପରେ ଏ ପ୍ରକାର ଅଧିକାର ଦେବା ପାଇଁ ଯେତେବେଳେ ନିଷ୍ପତ୍ତି ନେଲେ, ସିଏ ନିଜେ 5T secretary, ବର୍ତ୍ତମାନର ଯିଏ ଅଧ୍ୟକ୍ଷ, ତାଙ୍କୁ ସିଏ ପଠାଇଥିଲେ ଏବଂ ସିଏ ବୁଲିକିରି ଆସିଥିଲେ ଏବଂ ଏ ପ୍ରୋବ୍ଲେମଟାକୁ ନିଜେ ଉପଲବ୍ଧି କଲେ ଏବଂ ଏଇଠୁ ଯାଇ ଲୋକଙ୍କର ଫିଲିଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ନିଷ୍ପତ୍ତି ନେଇକରି ନିଜେ ଖୋଦ୍ ଗଞ୍ଜାମ ଆସିଥିଲେ। ଆପଣମାନେ ଜାଣନ୍ତି, ବିଭିନ୍ନ ଜାଗାକୁ ଆସିଥିଲେ ଏବଂ ଛତ୍ରପୁରରେ ଆକୁ ଆରମ୍ଭ କଲେ, ଯେଉଁଥିରେ କି 25,000 ପଟା ପ୍ରଥମ ଥର ପାଇଁ ବଣ୍ଟା ହେଲା ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଜାଗାରେ।
ଏହି ରାଜସ୍ୱ ମେଳାରେ ସମସ୍ତ ଗ୍ରାମର ଗ୍ରାମକଣ୍ଠ ପଟା 1044 ଗୋଟି ଓ ଆଦିବାସୀ ଲୋକଙ୍କ ପାଇଁ 40 ଗୋଟି ଜଙ୍ଗଲ ଜମି ପଟା ବଣ୍ଟନ କରାଯାଇଥିଲା। ମୋଟ 1044 ଗୋଟି ପଟା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ସମସ୍ତ ପଞ୍ଚାୟତର ସରପଞ୍ଚମାନେ ଲୋକଙ୍କୁ ସୁରକ୍ଷିତ ଭାବେ ଆଣି ସୁନ୍ଦର ଭାବେ କାର୍ଯ୍ୟକ୍ରମଟିକୁ ଶେଷ କରିଥିଲେ। ଦିଗପହଣ୍ଡି ଅଞ୍ଚଳବାସୀ ରାଜ୍ୟ ସରକାରଙ୍କୁ ଓ ଦିଗପହଣ୍ଡି ତହସିଲଦାର ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଦିଗପହଣ୍ଡି ତହସିଲଦାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତ ଲୋକମାନଙ୍କୁ କାର୍ଯ୍ୟକ୍ରମଟିକୁ ସଫଳ କରିଥିବା ଯୋଗୁଁ ଦିଗପହଣ୍ଡି ଅଞ୍ଚଳବାସୀ ଓ ସମସ୍ତ ବୁଦ୍ଧିଜୀବୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ପଟା ବଣ୍ଟନ ମେଳା ଯେଉଁ ହେବାର ଥିଲା, ଆଜି ସେଇଟା ଇଏ ସାକାର ହେବାକୁ ଯାଉଛି। ଆଉ ଏଥିରେ ଆମର ବର୍ତ୍ତମାନ ଆମେ ରେଡ଼ି କରୁଛୁ 1044 ହେଉଛି ଗ୍ରାମକଣ୍ଠ ପଟା ଆଉ 40ଟା ହେଉଛି ଫରେଷ୍ଟ ରାଇଟ୍, ଯେଉଁଟାକି ଆଦିବାସୀମାନଙ୍କୁ ସେ ପଟ୍ଟା ଦେବାକୁ ଆମେ ଠିକ୍ କରିଛୁ। ଆଉ ବର୍ତ୍ତମାନ ମଧ୍ୟ ପଟା ସବୁ ଆମ ପାଖରେ ସବୁ ଅଛି, ଅବସ୍ଥା ଅଛି, ଆମ ପାଖରେ ସବୁ ମହଜୁଦ ଅଛି। ବର୍ତ୍ତମାନ ଏବେ କ'ଣ ଆମେ ସେ ସମସ୍ତଙ୍କୁ କହିଦେଇଛୁ। ଏବେ ସାର୍ମାନେ ଆମର MP ଆଉ ସବ୍ କଲେକ୍ଟର ସାର୍ ସବୁ ଯାଇକି ସବୁ ପଟା ବଣ୍ଟନ କଲେ। ବର୍ତ୍ତମାନ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ କନସର୍ନ RI ମାନଙ୍କ ପାଖକୁ ତାଙ୍କ ସବୁ ପଟା ସବୁ ଯାହା ନେଇଯିବେ।
ଏହିପରି ତହସିଲଦାରଙ୍କୁ ପାଇ ଗର୍ବ ଅନୁଭବ କରିବା କଥା ଦିଗପହଣ୍ଡିବାସୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।